ନମସ୍କାର, ମୁଁ ତପନ। ଭୟଙ୍କର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଲାଗୁଛି ଯେମିତି ଏହାକୁ ସାରିବା ମୁଡ୍ରେ କେହି ବି ନାହାନ୍ତି। ବିଶେଷ କରି ପୁତିନଙ୍କର ଯୁଦ୍ଧ ରଣନୀତି ୟୁକ୍ରେନ ସହିତ ନାଟୋ ଦେଶକୁ ଚିନ୍ତାରେ ପକାଇଛି। ଜେଲେନ୍ସ୍କି ପାଲଟା ଜବାବ ଦେବା ନେଇ ଅନେକ କିଛି ଦାବି କରୁଛନ୍ତି। ହେଲେ ଯୁଦ୍ଧ ମଇଦାନରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଆଦୌ ତାଙ୍କ ସପକ୍ଷରେ ଯାଉଥିବା ଲାଗୁନି। ବିଶେଷ କରି ପୁତିନ ଯେବେଠୁ ଷ୍ଟର୍ମ ଜେଡ୍ ଆଟାକ୍ ଆରମ୍ଭ କରିଛନ୍ତି, ୟୁକ୍ରେନର ଜେନେରାଲ ଓ କମାଣ୍ଡରଙ୍କ ମଧ୍ୟରେ ବଢ଼ିଯାଇଛି ଟେନସନ୍। ଦାବି ତ ଏହା ମଧ୍ୟ କରାଯାଉଛି, ଖାର୍କିଭରେ ପୁତିନ ସେନାର ଭୟଙ୍କର ଆଟାକ୍ ଦେଖି ଛତ୍ରଭଙ୍ଗ ଦେଲେଣି ୟୁକ୍ରେନ ସେନା। କେବଳ ସେତିକି ନୁହେଁ, ଆଉ 10 ଦିନ ଭିତରେ ପୁରା ଖାର୍କିଭରେ ପୁତିନ କଣ୍ଟ୍ରୋଲ ରହିବ ବୋଲି ରୁଷିଆ ସେନା ଦାବି କରୁଛି। ଅନ୍ୟପଟେ ଜେଲେନ୍ସ୍କି ମଧ୍ୟ ହାର ମାନିବାକୁ ପ୍ରସ୍ତୁତ ନୁହନ୍ତି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ଏମିତି କମାଣ୍ଡୋ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ଯାହାକି ଯୁଦ୍ଧର ଗତିପଥ ବା ମୋଡ଼ ବଦଳାଇ ଦେବେ। ଯୁଦ୍ଧର ଅପଡେଟ୍ ସହିତ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ, ଯୁଦ୍ଧ ମଇଦାନରେ ବିଜୁଳି କମାଣ୍ଡୋ। ୟୁକ୍ରେନ ଓ ରୁଷିଆ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଚର୍ଚ୍ଚାରେ ପୁତିନଙ୍କର 1 ଲକ୍ଷ ସୈନିକ, ଯେଉଁମାନେ କିଛି ଦିନ ଭିତରେ ଖାର୍କିଭରେ ଏମିତି ହମଲା କରିଛନ୍ତି, ଯେଉଁଥିରେ ଜେଲେନ୍ସ୍କିଙ୍କୁ ଲାଗିଛି ବଡ଼ ଝଟକା। ଗତ 24 ଘଣ୍ଟା ଭିତରେ ରୁଷିଆ ସେନା ୟୁକ୍ରେନ ଠାରୁ କ୍ରିମିଆର ପ୍ରତିଶୋଧ ନେଉଛି। ପୁତିନଙ୍କର ଏହି ଟ୍ରିପଲ ଆଟାକ୍ ସହିତ 1 ଲକ୍ଷ ସୈନିକ ଏବଂ 900 ଟ୍ୟାଙ୍କ ୟୁକ୍ରେନରେ ହାହାକାର ଭଳି ସ୍ଥିତି ସୃଷ୍ଟି କରିଛନ୍ତି।
ଷ୍ଟର୍ମ ଜେଟ୍ରୁ ଆକ୍ରମଣ ଆରମ୍ଭ। ୟୁକ୍ରେନ ସେନାର ଜେନେରାଲ ହୁଅନ୍ତୁ କି ନାଟୋର 31ଟି ଦେଶର ଜେନେରାଲ, କେହି ବି ରୁଷିଆର ତୋଫାନି ହମଲାକୁ ରୋକି ପାରୁନାହାନ୍ତି। ଜୁନ୍ 4ରୁ ରୁଷିଆ ବିରୁଦ୍ଧରେ ଆରମ୍ଭ ହୋଇଥିବା ୟୁକ୍ରେନର କାଉଣ୍ଟର ଆଟାକ୍ ଦେଢ଼ ମାସ ପରେ ବି ରୁଷିଆ ସେନାକୁ ପୂର୍ବ କିମ୍ବା ଦକ୍ଷିଣରୁ ହଟାଇବାରେ ସମର୍ଥ ହୋଇପାରିନି। ଏଭଳି ଭୟଙ୍କର ସ୍ଥିତିରେ ୟୁକ୍ରେନ ଜେନେରାଲମାନଙ୍କୁ ଯେଉଁ ଗୁଇନ୍ଦା ତଥ୍ୟ ମିଳିଛି, ତାହା ଜେଲେନ୍ସ୍କିଙ୍କ ସମେତ ନାଟୋର ବି ହୋସ୍ ଉଡ଼ାଇ ଦେଇଛି। ୟୁକ୍ରେନର କମାଣ୍ଡର ଏବଂ ଜେନେରାଲ ଚେତାବନୀ ଦେଇଛନ୍ତି ଯେ ପୁତିନ ଅତ୍ୟନ୍ତ ଗୋପନୀୟ ଭାବେ ୟୁକ୍ରେନର ଖାର୍କିଭରେ ଷ୍ଟର୍ମ ଜେଟ୍ ମାଧ୍ୟମରେ ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ଆମେ ଆପଣଙ୍କୁ ଜଣାଇବୁ ପ୍ରକୃତରେ କ'ଣ ଏହି ଷ୍ଟର୍ମ ଜେଟ୍ ଆକ୍ରମଣ। ତେବେ ଆପଣ ଏତିକି ଜାଣିନିଅନ୍ତୁ ଯେ ପୁତିନଙ୍କ ସବୁଠୁ ଭୟଙ୍କର 1 ଲକ୍ଷ ସେନା ଏବେ ଖାର୍କିଭ ଉପରେ ଆଟାକ୍ କରିବା ଆରମ୍ଭ କରିଦେଇଛନ୍ତି। ଖାର୍କିଭ ମଇଦାନରେ ରୁଷିଆର 1 ଲକ୍ଷ ସୈନିକ। ରୁଷିଆ ଷ୍ଟର୍ମ ଜେଟ୍ ଆକ୍ରମଣ କେତେ ଭୟଙ୍କର, ଆପଣ ଏଇଥିରୁ ଅନୁମାନ ଲଗାଇ ପାରିବେ ଯେ ମାତ୍ର 24 ଘଣ୍ଟା ଭିତରେ ରୁଷିଆ ସେନା ଖାର୍କିଭର ଲିମାନ ଏବଂ କୋପିଆନ୍ସରେ 1000 ଟ୍ୟାଙ୍କ ସହ ଆକ୍ରମଣ କରିଛନ୍ତି। ଦାବି କରାଯାଉଛି, ରୁଷିଆର 1000 ଟ୍ୟାଙ୍କ ମଧ୍ୟରେ ରହିଛି T-90, T-72, T-80 tank. Russia ଦାବି କରୁଛି, ୟୁକ୍ରେନ କାଉଣ୍ଟର ଆଟାକ୍ ପାଇଁ ଯେଉଁ ସୈନିକଙ୍କୁ ଖାର୍କିଭ ପଠାଇଥିଲା, ରୁଷିଆ ଆସନ୍ତା 72 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ସଫା କରିଦେବ। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ଷ୍ଟର୍ମ ଜେଟ୍ ମାଧ୍ୟମରେ ହମଲା ଭିତରେ 1 ଲକ୍ଷ ସୈନିକଙ୍କୁ ରଣଭୂମିକୁ ଓହ୍ଲାଇଛି ରୁଷିଆ। 1000 ଟ୍ୟାଙ୍କରୁ ପୁତିନଙ୍କ ଆକ୍ରମଣ। ନାଟୋ ଦେଶ ଲିଥୁଆନିଆରେ ନାଟୋର 31ଟି ଦେଶକୁ ନେଇ ହୋଇଥିବା ବୈଠକରେ ଜେଲେନ୍ସ୍କିଙ୍କୁ ଭରସା ମିଳିଥିଲା ଯେ ରୁଷିଆର ଘାତକ ଆକ୍ରମଣଠୁ ରକ୍ଷା କରିବାକୁ ୟୁକ୍ରେନକୁ ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳିବ। ଆମେରିକା, ବ୍ରିଟେନ, ଜର୍ମାନୀ ଏବଂ ଫ୍ରାନ୍ସ ଏହା ମଧ୍ୟ କହିଥିଲେ ଯେ ରୁଷିଆ ସେନା ଏବଂ ତାଙ୍କ ଅସ୍ତ୍ରଶସ୍ତ୍ର ମଇଦାନରେ ଫେଲ୍ ମାରିଲାଣି, ତେଣୁ ଆଉ ଆଗକୁ ୟୁକ୍ରେନ ଉପରେ ବଡ଼ ହମଲା କରିପାରିବନି ରୁଷିଆ। ୟୁକ୍ରେନର ଜେନେରାଲ ମଧ୍ୟ ଅନେକ କିଛି ଦାବି କରୁଥିଲେ ଯେ 17 ମାସ ଧରି ଚାଲିଥିବା ଯୁଦ୍ଧରେ ରୁଷିଆର 2.5 ଲକ୍ଷ ସୈନିକଙ୍କୁ ମାରିଛନ୍ତି ୟୁକ୍ରେନ ସେନା। ହେଲେ 35 ବର୍ଗ କିଲୋମିଟରରେ ଥିବା ଖାର୍କିଭରେ ପୁତିନ ଆରମ୍ଭ କରିଦେଇଛନ୍ତି ଟ୍ରିପଲ ଆଟାକ୍। ଚକିତ କଲା ଭଳି ତଥ୍ୟ ହେଲା, ଷ୍ଟର୍ମ ଜେଟ୍ ହମଲାକୁ ନେଇ କୌଣସି ବଡ଼ ଦାବି କରିନି ରୁଷିଆ। ବରଂ ୟୁକ୍ରେନର ଜେନେରାଲ ଏବଂ କମାଣ୍ଡର ଦାବି କରୁଛନ୍ତି ଯେ ରୁଷିଆ ଆରମ୍ଭ କରିଦେଇଛି ଷ୍ଟର୍ମ ଜେଟ୍ ଆଟାକ୍।
ଆସନ୍ତୁ ନଜର ପକାଇବା ପ୍ରକୃତରେ କ'ଣ ଏହି ଷ୍ଟର୍ମ ଜେଡ୍ ଆଟାକ୍। ଷ୍ଟର୍ମ ଜେଡ୍ରୁ ଆକ୍ରମଣ ଆରମ୍ଭ। ୟୁକ୍ରେନ କମାଣ୍ଡରଙ୍କ ଚେତାବନୀ ମୁତାବକ ରୁଷିଆ ପକ୍ଷରୁ ୟୁକ୍ରେନର ଖାର୍କିଭରେ ଆରମ୍ଭ ହୋଇଯାଇଛି ଟ୍ରିପଲ ଆଟାକ୍। ଖାର୍କିଭର ଲିମାନ ଏବଂ କୋପିଆନରେ ହମଲା କରୁଛି ରୁଷିଆ ସେନା। ଷ୍ଟର୍ମ ଜେଡ୍ ଆକ୍ରମଣ ଅନୁସାରେ ଏଥିରେ ରହିଛନ୍ତି ପୁତିନଙ୍କ 1 ଲକ୍ଷ ସୈନିକ ଏବଂ 1000 ଟ୍ୟାଙ୍କ, ଯାହା ଲିମ୍ୟାନ୍ ଓ କୋପିଆନ୍ସକୁ ବର୍ବାଦ କରି ଆଗକୁ ବଢ଼ିବାରେ ଲାଗିଛନ୍ତି। ବିଶେଷଜ୍ଞଙ୍କ ଅନୁସାରେ ବର୍ତ୍ତମାନ ରୁଷିଆ ସେନା ପୂର୍ବ ଏବଂ ଦକ୍ଷିଣ ଇଲାକାକୁ ଟାର୍ଗେଟ କରୁଛି। ଖାର୍କିଭରେ 900 ଟ୍ୟାଙ୍କ ଏବଂ 1 ଲକ୍ଷ ସେନା ଦ୍ୱାରା ଏଥିପାଇଁ ହମଲା କରିଛି ରୁଷିଆ, ଯାହାଦ୍ୱାରା ୟୁକ୍ରେନର ସବୁଠୁ ଅତ୍ୟାଧୁନିକ ଏବଂ ଘାତକ ଅସ୍ତ୍ରଶସ୍ତ୍ରକୁ ବର୍ବାଦ କରାଯାଇପାରିବ। ଷ୍ଟର୍ମ ଜେଡ୍ରୁ ଆକ୍ରମଣ ଆରମ୍ଭ। ଆଶ୍ଚର୍ଯ୍ୟଜନକ ହେଲା, ରୁଷିଆ ଏଭଳି ସମୟରେ ଖାର୍କିଭ ଉପରେ ହମଲା କରୁଛି, ଯେଉଁ ସମୟରେ ଓଡେସା ଏବଂ ମେକୋଲାଇଭରେ ୟୁକ୍ରେନଠାରୁ କ୍ରିମିଆ ଉପରେ ହୋଇଥିବା ବ୍ରିଜ୍ ହମଲାର ପ୍ରତିଶୋଧ ନେବାରେ ଲାଗିଛି। ଖବର ଅନୁସାରେ ୟୁକ୍ରେନର ଓଡେସା ଏବଂ ମେକୋଲାଇଭରେ ଅନେକ କ୍ଷୟକ୍ଷତି କରିଛି ରୁଷିଆ। ପୁତିନଙ୍କ କବ୍ଜାରେ ଥିବା କ୍ରିମିଆ ବ୍ରିଜ୍ ଉପରେ ହମଲା ପରଠୁ ୟୁକ୍ରେନ ସେନାକୁ ଟାର୍ଗେଟ କରିବାରେ ଲାଗିଛି ରୁଷିଆ। ୟୁକ୍ରେନ କମାଣ୍ଡରଙ୍କ ଅନୁସାରେ ରୁଷିଆ ସେମାନଙ୍କର ଓଡେସା ବିମାନ ବନ୍ଦରରେ ଲଗାତାର ଦ୍ୱିତୀୟ ରାତିରେ ବି ଆକାଶ ମାର୍ଗରୁ ଆଟାକ୍ କରିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ମୁଖପାତ୍ର ଏହି ଆକ୍ରମଣକୁ ନେଇ ଖୋଲାଖୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି।
Сегодня ночью вооруженными силами Российской Федерации нанесен групповой удар возмездия высокоточным оружием морского базирования по объектам, где готовились террористические акты против Российской Федерации с применением безэкипажных катеров, а также месту их изготовления на судоремонтном заводе в районе города.
ରୁଷିଆ ସେନାର ଆଟାକ୍ ଏବଂ ମୁଖପାତ୍ରଙ୍କ ମନ୍ତବ୍ୟରୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ସ୍ଥିତି ହେବ ଆହୁରି ଭୟଙ୍କର। Bureau report, news 18 Odia.
ଯୁଦ୍ଧ ଯେବେଠାରୁ ଆରମ୍ଭ ହୋଇଛି, ଜେଲେନ୍ସ୍କି ବିଭିନ୍ନ ସମୟରେ ବାରମ୍ବାର କମ୍ବ୍ୟାକ୍ ପାଇଁ ଦାବି କରିଛନ୍ତି। ହେଲେ ଏହାର ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଛି ଯେ ରୁଷିଆ ସେନା ଆହୁରି ଭୟଙ୍କର ଆକ୍ରମଣ କରୁଛି, ଆଉ ଯେଉଁଥିରେ ଛାରଖାର ହୋଇଯାଇଛି ୟୁକ୍ରେନର ବିଭିନ୍ନ ଇଲାକା। ତେଣୁ ଏଥର ବି ସେମିତି କିଛି ହେବନି ତ? ଚକିତ କଲା ଭଳି ତଥ୍ୟ ହେଲା, ବିଶେଷଜ୍ଞଙ୍କ ଅନୁସାରେ ଏଥର ପୁତିନ ଯେଉଁ ଷ୍ଟ୍ରାଟେଜି ଆପଣାଇଛନ୍ତି ତାହା ପୂର୍ବ ସମସ୍ତ ଯୁଦ୍ଧ ଯୋଜନାଠାରୁ ଏକଦମ ଭୟଙ୍କର ଅଟେ।
ଦକ୍ଷିଣ ପୂର୍ବରୁ ପଳାୟନ କଲେ ୟୁକ୍ରେନ ଜେନେରାଲ। ପୂର୍ବରୁ ଦକ୍ଷିଣ ପର୍ଯ୍ୟନ୍ତ ଗତ 36 ଘଣ୍ଟା ମଧ୍ୟରେ ୟୁକ୍ରେନ ସେନା ଉପରେ ଭାରି ପଡୁଛି ରୁଷିଆ ସେନା। ପରାଜୟ ଆଡ଼କୁ ଯାଉଥିବା ୟୁକ୍ରେନର ଅବସ୍ଥା ଦେଖି America, France, Britain, Germany, Poland ଭଳି ନାଟୋ ଦେଶ ମଧ୍ୟ ୟୁକ୍ରେନ ସେନାର କାଉଣ୍ଟର ଆଟାକକୁ ନେଇ ଖଫା ହେଲେଣି। ସେମାନଙ୍କୁ ଏମିତି ଲାଗୁଛି ଏହି ଯୁଦ୍ଧରେ ଜାଣିଶୁଣି ନାଟୋକୁ ଏମିତି ଫସାଉଛି ୟୁକ୍ରେନ, ଯାହାଦ୍ୱାରା ନାଟୋ ସିଧାସଳଖ ରୁଷିଆ ବିରୁଦ୍ଧରେ ଯୁଦ୍ଧ ମଇଦାନକୁ ଓହ୍ଲାଇବାକୁ ପଡ଼ିବ। ରୁଷିଆ ଯେଉଁଭଳି ଭାବରେ ଖାର୍କିଭରେ ଟ୍ରିପଲ ଆଟାକ୍ କରିଛି ତାହା ଚକିତ କଲା ଭଳି। 1 ଲକ୍ଷ ସୈନିକଙ୍କ ସହ ପ୍ରାୟ 1000 ଟ୍ୟାଙ୍କ ଦ୍ୱାରା ଆକ୍ରମଣ ନାଟୋ ଏବଂ ୟୁକ୍ରେନର ହୋସ୍ ଉଡ଼ାଇବାକୁ ଯଥେଷ୍ଟ। ଏବେ ଆପଣ ଏହା ମଧ୍ୟ ଦେଖିନିଅନ୍ତୁ ଯେ ରୁଷିଆର ତୋପଖାନା ଏବଂ ରକେଟ ଆର୍ମି କେଉଁଭଳି ଭାବରେ ଖାର୍କିଭ ଉପରେ ହମଲା କରୁଛି। 555 ତୋପ ଦ୍ୱାରା ଛାରଖାର ଖାର୍କିଭ। ରୁଷିଆ ସେନା 350 ବର୍ଗ କିଲୋମିଟରରେ ପରିବ୍ୟାପ୍ତ ଖାର୍କିଭ ସହର ଏବଂ ବିଭିନ୍ନ ପ୍ରାନ୍ତରେ କରିଛି ଟ୍ରିପଲ ଆଟାକ୍। 1 ଲକ୍ଷ ସୈନିକ, 900 ଟ୍ୟାଙ୍କକୁ ବାଦ ଦେଲେ ରୁଷିଆର ତୋପଖାନା ଖାର୍କିଭକୁ ଛାରଖାର କରିଦେଇଛି। ସୂଚନା ଅନୁସାରେ ଲେମନ ଏବଂ କୋପିଆନ୍ସରେ 555 ତୋପ ଦ୍ୱାରା ହମଲା କରୁଛି ରୁଷିଆ ସେନା। ଅନ୍ୟପଟେ ରୁଷିଆର rocket army 370 MLRS rocket system ମାଧ୍ୟମରେ ଦିନ ରାତି ହମଲା ଜାରି ରଖିଛି। ଖବର ଅନୁସାରେ ରୁଷିଆର ତୋପଖାନା ଏବଂ ରକେଟ ଆର୍ମି ଖାର୍କିଭର ଲିମନ ଏବଂ କୋପିଆନ୍ସରେ ୟୁକ୍ରେନ ସେନାକୁ ବର୍ବାଦ କରିଦେଇଛି। ଏହି ଇଲାକାର ରୁଷିଆ ସେନା ଠିକ୍ ସେହିଭଳି ହାଲ କରିଛି ଯାହା ଓଡେସା ଓ ମେକୋଲାଇଭରେ ହୋଇଥିଲା। ଦକ୍ଷିଣ ପୂର୍ବରୁ ପଳାୟନ କଲେ ୟୁକ୍ରେନ ଜେନେରାଲ।
В районе городов Николаев и Одесса уничтожены хранилища топлива общим объемом около 70 тысяч тонн.
С которых осуществлялось обеспечение военной техники Вооруженных сил Украины горючим. Все спланированные к удару цели поражены. Зафиксированы пожары и детонация на уничтоженных.
ୟୁକ୍ରେନ ସେନାର କମାଣ୍ଡର ଜେନେରାଲ ଲଗାତାର ଭାବେ ଜେଲେନ୍ସ୍କିଙ୍କୁ ଦେଇ ଚାଲିଛନ୍ତି ଯୁଦ୍ଧ ଅପଡେଟ୍। ଏଥିରେ ସନ୍ଦେହ ନାହିଁ ଯେ ୟୁକ୍ରେନ ପାଖରେ ଗୁଇନ୍ଦା ଇନପୁଟ ଏବଂ ନେଟୱାର୍କ ଉପଲବ୍ଧ। ହେଲେ ପୁତିନଙ୍କ ରଣନୀତି ଆଗରେ ବର୍ତ୍ତମାନ ପାଇଁ ଅସହାୟ ନଜର ଆସୁଛନ୍ତି ୟୁକ୍ରେନ ଏବଂ ନାଟୋ। ରୁଷିଆ ଷ୍ଟର୍ମ ଜେଡ୍ ଆକ୍ରମଣକୁ ନେଇ ୟୁକ୍ରେନରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି। କାରଣ ପୁତିନ ଦେଢ଼ ମାସ ପୂର୍ବରୁ ଚେତାବନୀ ଦେଇଥିଲେ ଯେ ରୁଷିଆର 4 ଲକ୍ଷ ରିଜର୍ଭ ସୈନିକ ଯେତେବେଳେ ୟୁକ୍ରେନ ଉପରେ ଚାରିପଟୁ ଆକ୍ରମଣ କରିବେ, ସେତେବେଳେ ୟୁକ୍ରେନକୁ କେହି ବି ରକ୍ଷା କରିପାରିବେନି। ରୁଷିଆ ଦାବି କରିସାରିଲାଣି ଯେ ତାର ସେନା ଉତ୍ତର ପୂର୍ବ ଖାର୍କିଭ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଜଙ୍କସନ କୋପିଆନ୍ସର 2 କିଲୋମିଟର ଆଗକୁ ବଢ଼ି ସାରିଲାଣି। ସେପଟେ ୟୁକ୍ରେନର ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ହନ୍ନା ମଲିଆରଙ୍କ କହିବା କଥା, ୟୁକ୍ରେନ ସେନା ପୂର୍ବରେ ବଖମୁତ ଅଞ୍ଚଳରେ ସଫଳତା ପାଇଛି। ଆଶ୍ଚର୍ଯ୍ୟର କଥା ହେଲା, ଗତ 6 ସପ୍ତାହ ହେଲାଣି ଅନେକ ଚେଷ୍ଟା ପରେ ବି ରୁଷିଆ ସେନାକୁ ହଟାଇବାରେ ସଫଳ ହୋଇପାରିନି ୟୁକ୍ରେନ ସେନା। ଏବେ ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣ ଇଲାକାରେ ମଧ୍ୟ ଆରମ୍ଭ ହୋଇସାରିଲାଣି ପୁତିନଙ୍କ ଟ୍ରିପଲ ଆଟାକ୍। ତେବେ ବର୍ତ୍ତମାନ ମଧ୍ୟ ବିଜୟ ନେଇ ଦାବି କରୁଛନ୍ତି ଜେଲେନ୍ସ୍କି।
Всі розуміти дуже чітко, максимально чітко, що російські сили на наших південних та східних землях вкладаються усім, чим можуть, в те, щоб зупинити наших воїнів. І кожна тисяча метрів просування вперед, кожен успіх кожної нашої бойової бригади заслуговує на вдячність. Усі, хто йде на штурм.
ସୂଚନା ଅନୁସାରେ 10 ଦିନ ପୂର୍ବରୁ ହିଁ ଖାର୍କିଭ ଉପରେ ଷ୍ଟର୍ମ ଜେଡ୍ ଆକ୍ରମଣ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା ରୁଷିଆ। ଏହାର ପ୍ରମାଣ ଆପଣ ଏହି ଦୃଶ୍ୟରେ ଦେଖିପାରିବେ। ବର୍ତ୍ତମାନ ରୁଷିଆ ସେନା ଏବଂ ଜେନେରାଲଙ୍କ ମଧ୍ୟରେ ଯୁଦ୍ଧ କରିବା ନେଇ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ରୁଷିଆ ଏହା ଅନୁଭବ କରିସାରିଲାଣି ଯେ ଅସ୍ତ୍ରଶସ୍ତ୍ର ଛଡ଼ା ନାଟୋ ଆଉ କୌଣସି ସାହାଯ୍ୟ କରିପାରିବନି। ଖାସ୍ ସେଇଥିପାଇଁ ଆସନ୍ତା 10 ଦିନ ଭିତରେ ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣ ଇଲାକାରେ ସମ୍ପୂର୍ଣ୍ଣ କବ୍ଜା କରିବାର ଯୋଜନା ପ୍ରସ୍ତୁତ କରିସାରିଲାଣି ପୁତିନ ସେନା। ଟିକିଏ ଭଲ କରି ରୁଷିଆ ସେନାର ଜେନେରାଲ ଏବଂ ପୁତିନଙ୍କ ନିକଟତର ଦିମିତ୍ରି ମେଦଭେଦେଭଙ୍କ ଏ ଦୃଶ୍ୟ ଦେଖନ୍ତୁ, ଯେଉଁଠି ରୁଷିଆର ପୂର୍ବତନ ରାଷ୍ଟ୍ରପତି ଏବଂ ରୁଷିଆ ସୁରକ୍ଷା ପରିଷଦ ପ୍ରମୁଖ ଦିମିତ୍ରି ମେଦଭେଦେଭ ରୁଷିଆ ସେନାର ଜବରଦସ୍ତ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ଦୃଶ୍ୟରେ ସ୍ପଷ୍ଟ ନଜର ଆସୁଛି, ଦିମିତ୍ରି ସେହି ରେଜିମେଣ୍ଟର ପ୍ରସ୍ତୁତି ଦେଖୁଛନ୍ତି, ଯାହାକି ଦକ୍ଷିଣ ୟୁକ୍ରେନକୁ ଟାର୍ଗେଟ କରିବାକୁ ଯାଉଛି। ଦାବି କରାଯାଉଛି ଏହି ଦୃଶ୍ୟ ରୁଷିଆ ଟୋଡସ୍କେ ଅଞ୍ଚଳର, ଯେଉଁ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି ରୁଷିଆ ସେନା। ଟୋଡସ୍କେ ରେଞ୍ଜ ହେଉଛି ସେହି ଇଲାକା ଯେଉଁଠି 1954 ମସିହାରେ ରୁଷିଆ ପରମାଣୁ ବିସ୍ଫୋରଣ ପାଇଁ ଅଭ୍ୟାସ କରିଥିଲା। ଅର୍ଥାତ୍ ପରମାଣୁ ଅଭ୍ୟାସ କରାଯାଉଥିବା ଇଲାକାରେ ଜବରଦସ୍ତ ସୈନ୍ୟାଭ୍ୟାସ କରୁଛି ରୁଷିଆ ସେନା। ପୁତିନ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ୟୁକ୍ରେନର ଲେପର୍ଡ ଟ୍ୟାଙ୍କ ହେଉ କି ଆମେରିକାରୁ ମିଳୁଥିବା F-16, Russia ସେନା ସବୁକିଛି ବର୍ବାଦ କରି ପାଉଁଶ କରୁଛି।
В сфере мировых финансов. Потому что, используя доллар как инструмент вооруженной борьбы, а по-другому и не скажешь, они порождают сомнения в надежности американской валюты.
Storm ଜେଟ୍ରୁ ଆକ୍ରମଣ ଆରମ୍ଭ। ୟୁକ୍ରେନ ବିରୋଧରେ ଅଚାନକ 1 ଲକ୍ଷ ସୈନିକଙ୍କୁ ଖାର୍କିଭରେ ମୁତୟନ କରିବା ପୁତିନଙ୍କ ଏକ ବଡ଼ ରଣନୀତି। ବର୍ତ୍ତମାନ ସ୍ଥିତିରେ ୟୁକ୍ରେନକୁ ନିଜର ରିଜର୍ଭ ସୈନିକଙ୍କୁ ମଇଦାନକୁ ଆଣିବାକୁ ପଡ଼ିବ। ଏଭଳି ସ୍ଥିତିରେ ୟୁକ୍ରେନର ବହୁ ସଂଖ୍ୟାରେ ସୈନିକ ରୁଷିଆର ଷ୍ଟର୍ମ ଜେଟ୍ ହମଲାର ରାଡାରକୁ ଚାଲି ଆସିବେ। ତାହେଲେ ନାଟୋ ସାମ୍ନାରେ କେବଳ ଗୋଟିଏ ବିକଳ୍ପ ରହିଯିବ, ୟୁକ୍ରେନ ମାଟିରେ ରୁଷିଆ ସହ ସିଧାସଳଖ ଯୁଦ୍ଧ। ଯଦି ଏହା ନାଟୋ କରେ, ତାହେଲେ ପୁତିନଙ୍କ ହାତ ପୂରାପୂରି ଖୋଲିଯିବ। ସେତେବେଳେ ପୁତିନ ହମଲା କରିବା ପୂର୍ବରୁ ଚିନ୍ତା କରିବେନି ଯେ ସେ କେଉଁ ଘାତକ ଅସ୍ତ୍ର ବ୍ୟବହାର କରୁଛନ୍ତି। ଖାସ୍ ସେଇଥିପାଇଁ ତ ୟୁକ୍ରେନ ପାଇଁ କାଳ ସାବ୍ୟସ୍ତ ହେଉଛି ପୁତିନଙ୍କ ଷ୍ଟର୍ମ ଜେଡ୍ ଆକ୍ରମଣ। Bureau report, News 18 Odia.
ଲାଗୁଛି ଯେମିତି ପୁତିନଙ୍କର ଆଟାକରେ ଜେଲେନ୍ସ୍କିଙ୍କର ପତ୍ତା ସଫା ହୋଇଯିବ। ହେଲେ ଅପେକ୍ଷା କରନ୍ତୁ, ଜେଲେନ୍ସ୍କି ମଧ୍ୟ ଯୁଦ୍ଧ ମଇଦାନରେ ଏମିତି ଏକ କମାଣ୍ଡୋକୁ ଓହ୍ଲାଇ ସାରିଲେଣି ଯାହା ଆଗକୁ ଯୁଦ୍ଧର ମୋଡ଼ ବଦଳାଇ ଦେଇପାରେ। କିଏ ସେହି କମାଣ୍ଡୋ ଜାଣିବା, କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଯୁଦ୍ଧ ମଇଦାନରେ ଓହ୍ଲାଇବ ସବୁଠୁ ଖତରନାକ କମାଣ୍ଡୋ। ଏମିତି କମାଣ୍ଡୋ ଯାହାକୁ କୁହାଯାଉଛି ଜେଲେନ୍ସ୍କିଙ୍କ ଶେଷ ଟ୍ରମ୍ପ କାର୍ଡ। ଏମିତି କମାଣ୍ଡୋ ଯାହା ବଦଳାଇ ଦେଇପାରେ ଯୁଦ୍ଧର ମୋଡ଼। ଏକଥା ଆମେ କହୁନୁ, ନିଜର ଏହି କମାଣ୍ଡୋକୁ ନେଇ ଫୁଲ୍ କନଫିଡେଣ୍ଟ ଏବେ ଜେଲେନ୍ସ୍କି। ହେଲେ ପ୍ଲାନ୍ ଉଠୁଛି, କିଏ ଏହି କମାଣ୍ଡୋ ଯାହାକୁ ନେଇ ବଡ଼ ସ୍ୱପ୍ନ ଦେଖୁଛନ୍ତି ଜେଲେନ୍ସ୍କି? ଯେଉଁଭଳି ଲକ୍ଷ୍ୟ ଏହାଦ୍ୱାରା ପାଇବାକୁ ଲକ୍ଷ୍ୟ ରଖିଛି ୟୁକ୍ରେନ, ତାହା ସତରେ ପାଇପାରିବେ ତ?
ପୁତିନ ଯାହାକୁ କେବେ କଳ୍ପନା କରିନଥିବେ, ଏବେ ସେମିତି କିଛି ଘଟଣା ସାମ୍ନାକୁ ଆସୁଛି। ପୁତିନ କେବେ ବିଶ୍ୱାସ କରିନଥିବେ ରୁଷିଆ ରଣନୀତିକୁ ଅନୁସରଣ କରି ଏମିତି ଝଟକା ଦେବେ ଜେଲେନ୍ସ୍କି। କିନ୍ତୁ ଏମିତି କିଛି ଘଟଣା ହିଁ ସାମ୍ନାକୁ ଆସିଛି କ୍ରିମିଆରେ। ସୌଭାଗ୍ୟର କଥା ଯେ ସମୟ ଥାଉ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ହୋଇଗଲା ଆଉ ଯୁଦ୍ଧ ମଇଦାନରେ ବଡ଼ ଓଲଟପାଲଟ ହୋଇଗଲା। ୟୁକ୍ରେନର ଏହି ଆକ୍ରମଣ ଭିତରେ ଜେଲେନ୍ସ୍କିଙ୍କ ଗୋଟିଏ ମିସାଇଲକୁ ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନର ଏହି ମିସାଇଲ ଏତେ ଖତରନାକ ଯେ ଦୁନିଆ ଏହାକୁ ମନଷ୍ଟର ମିସାଇଲ ନାଁରେ ଡାକିଥାଏ। ମନଷ୍ଟର ମିସାଇଲ ବା ରାକ୍ଷସ ମିସାଇଲ। କାହିଁକି ଏହି ମିସାଇଲକୁ ଏତେ ଖତରନାକ ବୋଲି କୁହାଯାଉଛି? ଏହା ପଛର କାରଣ କ'ଣ? ଜେଲେନ୍ସ୍କି ଏକା ସାଙ୍ଗରେ କ୍ରିମିଆ ବ୍ରିଜ୍ ଉପରେ ମିସାଇଲ ଓ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ କରିଥିଲେ। ହେଲେ ତାପରେ କ'ଣ ହେଲା? କ'ଣ ରୁଷିଆର ଏୟାର ଡିଫେନ୍ସ ଏହି ଆକ୍ରମଣକୁ ବରଦାସ୍ତ କରିପାରିଲାନି? କ'ଣ କ୍ରିମିଆ ବ୍ରିଜ୍ ଭାଙ୍ଗିଗଲା ଆଉ ରୁଷିଆ ସହ ଭାଙ୍ଗିଗଲା କ୍ରିମିଆ କନେକ୍ସନ? ଏସବୁ ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ଦେବୁ। ତା ପୂର୍ବରୁ ଜାଣିନେବା ଜରୁରୀ ଯେ କ୍ରିମିଆ ବ୍ରିଜ୍ ସାମରିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, ଯାହା ଉପରେ ଜେଲେନ୍ସ୍କି ବାରମ୍ବାର ଟାର୍ଗେଟ କରୁଛନ୍ତି। କ୍ରିମିଆ 2014 ପୂର୍ବରୁ ୟୁକ୍ରେନର ଅଂଶବିଶେଷ ଥିଲା। 2014ରେ ପୁତିନ କ୍ରିମିଆ ଉପରେ ଆଟାକ୍ କଲେ। ଏହାକୁ ଜିତିବା ପରେ ୟୁକ୍ରେନ ଠାରୁ ଅଲଗା କରିଦେଲେ। କ୍ରିମିଆକୁ ରୁଷିଆ ସହ ଯୋଡ଼ିବା ହେଉଛି ପୁତିନଙ୍କ ଟାର୍ଗେଟ, ଯେଉଁଥିପାଇଁ ପୁତିନଙ୍କ ଆବଶ୍ୟକ ଖେରସନର ପୁରା ଇଲାକା। ଖେରସନ ମଧ୍ୟ ପୂର୍ବରୁ ୟୁକ୍ରେନର ହିଁ ଇଲାକା। ତେବେ ବର୍ତ୍ତମାନ ଖେରସନର ଗୋଟିଏ ଭାଗରେ ୟୁକ୍ରେନର କବ୍ଜା ଥିବାବେଳେ ଅନ୍ୟ ଭାଗ ରୁଷିଆ ଅକ୍ତିଆରରେ। ତେବେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖେରସନ ଉପରେ ପୁତିନଙ୍କ କବ୍ଜା ହୋଇନି, ସେ ପର୍ଯ୍ୟନ୍ତ କ୍ରିମିଆ ଏବଂ ଖେରସନକୁ ଯୋଡ଼ିବାର ଏକମାତ୍ର ମାଧ୍ୟମ ହେଲା ସମୁଦ୍ରରେ ତିଆରି ହୋଇଥିବା ବ୍ରିଜ୍। ତିନିଟି ମୁଖ୍ୟ ବ୍ରିଜ୍ ରହିଛି: ଏଣ୍ଟୋନିୱସ୍କି ବ୍ରିଜ୍, କ୍ରିମିଆ ବ୍ରିଜ୍ ଓ ଚୌନହାର ବ୍ରିଜ୍। ଏହି ବ୍ରିଜ୍ ଗୁଡ଼ିକୁ ଭାଙ୍ଗିବା ପାଇଁ ବଡ଼ ହମଲା କ୍ରିମିଆ ବ୍ରିଜ୍ରେ କରିଥିଲେ ଜେଲେନ୍ସ୍କି। ହେଲେ ଜେଲେନ୍ସ୍କି ଏଥର ନିଜ ଷ୍ଟ୍ରାଟେଜିକୁ ବଦଳାଇ ଦେଇଥିଲେ। ପ୍ରକୃତରେ ଜେଲେନ୍ସ୍କି ନିଜ କମାଣ୍ଡରଙ୍କ ଏକ ବୈଠକ ଡକାଇଥିଲେ, ଯେଉଁଥିରେ ଆଲୋଚନା ହେଲା ୟୁକ୍ରେନ ପାଖରେ ପାଟ୍ରିଅଟ୍ ଭଳି ବିଶ୍ୱସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ ଥିବା ସତ୍ତ୍ୱେ ଲଗାତାର କିଭ୍ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କାହିଁକି ସଫଳ ହେଉଛି। ଏହାର ଜବାବରେ ଜେଲେନ୍ସ୍କିଙ୍କ କମାଣ୍ଡର ସେହି ରଣନୀତିର ଖୁଲାସା କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ଯୁଦ୍ଧର ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ପ୍ରକୃତରେ ଇରାନ ଡ୍ରୋନ୍ ବ୍ୟବହାର କରି ରୁଷିଆ ସେନା ଜେଲେନ୍ସ୍କିଙ୍କ ଏୟାର ଡିଫେନ୍ସ ସିଷ୍ଟମକୁ ପୂର୍ବରୁ ଜାମ୍ କରିଦିଏ। ପୁତିନ ମିସାଇଲ ଆକ୍ରମଣ ପୂର୍ବରୁ ଡ୍ରୋନ୍ରେ ଆଟାକ୍ କରିଥାନ୍ତି। ଏହି ଡ୍ରୋନ୍ ଆଟାକ୍ ଫଳରେ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ଡ୍ରୋନ୍କୁ ରୋକିବାରେ ଲାଗିପଡ଼ନ୍ତି। ଆଉ ଏହା ହିଁ ହେଉଛି କାରଣ ଯେ ଡ୍ରୋନ୍ ପରେ ଆସୁଥିବା ମିସାଇଲ ରୋକିବାରେ ଏୟାର ଡିଫେନ୍ସ ସିଷ୍ଟମ ବିଫଳ ହୋଇଯାଏ। ଯେତେବେଳେ ଜେଲେନ୍ସ୍କିଙ୍କୁ ପୁତିନଙ୍କ ଏହି ରଣନୀତି ସମ୍ପର୍କରେ ଜଣାପଡ଼ିଲା, ସେ ମଧ୍ୟ ସମାନ ଟେକ୍ନିକ୍ ଆପଣାଇ କ୍ରିମିଆ ଉପରେ ଆଟାକ୍ କରିବାକୁ ନିଜ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଲେ। ଆଉ ତାପରେ ଯାହା ହେଲା ତାକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି ଆଗକୁ ଏହି ରଣନୀତି ଯୁଦ୍ଧର ମୋଡ଼ ହିଁ ବଦଳାଇ ଦେଇପାରେ। Bureau report, News 18 Odia.
Putin ସେନା କରୁଛି ଘନ ଘନ ଆକ୍ରମଣ, ଆଉ ଏହାର ପାଲଟା ଜବାବ ମଧ୍ୟ ଦେଉଛି ୟୁକ୍ରେନ। କେତେବେଳେ ପୁତିନ ସେନା ଭାରି ପଡୁଛି ତ ପୁଣି କେତେବେଳେ ବିଭିନ୍ନ ଅଞ୍ଚଳରେ ନିଜର କଣ୍ଟ୍ରୋଲ ଫେରାଇ ନେଇଥିବା କହିଛନ୍ତି ଜେଲେନ୍ସ୍କି। ହେଲେ ଏହାରି ଭିତରେ ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି ବିଜୁଳି କମାଣ୍ଡୋ, ଯିଏକି ଆଗକୁ ଆହୁରି ଭୟଙ୍କର ଯୁଦ୍ଧର ଦେଉଛନ୍ତି ସଂକେତ।
ଅଗଷ୍ଟ 12 ଜେଲେନ୍ସ୍କିଙ୍କ ନିର୍ଦ୍ଦେଶ ପରେ ଦିନ ଦ୍ୱିପହରରେ ଆକ୍ରମଣ ହେଲା। କ'ଣ ହେଲା ଏହି ଆକ୍ରମଣର ଫଳାଫଳ? କ'ଣ ହେଲା ଏହି ଆକ୍ରମଣ ପରେ ରୁଷିଆର ଆକ୍ସନ? କ'ଣ କ୍ରିମିଆ ବ୍ରିଜ୍ ଧ୍ୱଂସ ହୋଇଗଲା? ତା ପୂର୍ବରୁ ଜାଣିନିଅନ୍ତୁ କାହିଁକି S-200 ମିସାଇଲକୁ ମନଷ୍ଟର ମିସାଇଲ କୁହାଯାଏ। ପ୍ରକୃତରେ କ'ଣ ଏହି ଜେଲେନ୍ସ୍କିଙ୍କ ରାକ୍ଷସ ମିସାଇଲ? ଏହି ମିସାଇଲକୁ ରାକ୍ଷସ ମିସାଇଲ ଏଇଥିପାଇଁ କୁହାଯାଏ ଯେ ଏହା ଅତ୍ୟନ୍ତ ଶକ୍ତିଶାଳୀ। ଏହି ମିସାଇଲର ଓଜନ ମଧ୍ୟ ଢେର ଅଧିକ। ଏହି ମିସାଇଲରେ ୱାରହେଡ୍ ଅର୍ଥାତ୍ ବାରୁଦ ନେଇ ମଧ୍ୟ ଯାଇହେବ। ଏହି ରାକ୍ଷସ ମିସାଇଲର ଓଜନ 7100 କିଲୋଗ୍ରାମ। ଏହାର ଲମ୍ବ 35.4 ଫୁଟ। ଏହି ମିସାଇଲରେ 217 କିଲୋଗ୍ରାମ ୱାରହେଡ୍ ନେଇ ଯାଇହେବ। ଏହି ମିସାଇଲ ଆକାଶରେ 4 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହାର ସ୍ପିଡ୍ ମ୍ୟାକ୍ 4। ଏହାର ଅର୍ଥ ଏହି ମିସାଇଲ ଗୋଟିଏ ଘଣ୍ଟାରେ 4800 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଉତ୍କ୍ଷେପଣ ପରେ ଗୋଟିଏ ମିନିଟରେ ଏହି ମିସାଇଲ 80 କିଲୋମିଟର ଯାତ୍ରା କରିପାରେ। ଅର୍ଥାତ୍ ପ୍ରତି ସେକେଣ୍ଡରେ ଏହା 1.3 କିଲୋମିଟର ଦୂରକୁ ଯାଇଥାଏ। S-200 Soviet ସଂଘ ସମୟର ମିସାଇଲ, ଯେତେବେଳେ ରୁଷିଆ ଭାଗ ଭାଗ ହୋଇନଥିଲା ଆଉ ୟୁକ୍ରେନ ମଧ୍ୟ ରୁଷିଆ ସାଙ୍ଗରେ ଥିଲା, ସେତେବେଳେ ସୋଭିଏତ ସଂଘ ଏହି ମିସାଇଲକୁ ବିକଶିତ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ସୋଭିଏତ ସଂଘ ଖଣ୍ଡ ଖଣ୍ଡ ହେବା ପରେ ଏହା ରୁଷିଆ ଭାଗକୁ ଯାଇଥିଲା। 1985 ମସିହାରେ ଲିବିଆରେ ଉପଯୋଗ ହୋଇଥିଲା। ସେତେବେଳେ ସୋଭିଏତ ସଂଘ ଲିବିଆକୁ ଏହି ମିସାଇଲ ଯୋଗାଇ ସାରିଥିଲା। ସେତେବେଳେ ଲିବିଆ ସରକାର ଆମେରିକାର ବୋମା ବର୍ଷଣକାରୀ ବିମାନକୁ ଏହି ମିସାଇଲରେ ଫାୟାର କରିଥିଲା। 1983 ମସିହାରେ ସିରିଆ ସରକାର ରୁଷିଆ ପାଖରୁ ଏହାକୁ କିଣିଥିଲେ। ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ସୋଭିଏତ ୟୁନିୟନର ଏହି ମିସାଇଲକୁ ବ୍ୟବହାର କରୁଛନ୍ତି। ବୁଲଗେରିଆ, ଇରାନ, କାଜାଖସ୍ତାନ, ଉତ୍ତର Korea, Poland, Syria, Turkmenistan, Ukraine, Algeria, Azerbaijan, Belarus, Germany, Hungary, Bharat, Libya, Mongolia, Moldova, Myanmar, Uzbekistan. ଏହି ଦେଶଗୁଡ଼ିକ କେବେ ନା କେବେ ଏହି ରାକ୍ଷସ ମିସାଇଲର ବ୍ୟବହାର କରିଛନ୍ତି। ଏହି ମିସାଇଲ ସହ ପୁତିନଙ୍କ ରଣନୀତି ଆପଣାଇ କ୍ରିମିଆ ବ୍ରିଜକୁ ଟାର୍ଗେଟ କରିଥିଲେ ଜେଲେନ୍ସ୍କି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ 12 ଅଗଷ୍ଟରେ ୟୁକ୍ରେନ ସରକାର S-200 surface to air guided missile ଦ୍ୱାରା ହମଲା କରିଥିଲେ। ୟୁକ୍ରେନ ମିସାଇଲ ସମ୍ପର୍କରେ ତୁରନ୍ତ ଜଣାପଡ଼ିଗଲା ଆଉ ରୁଷିଆର ଏୟାର ଡିଫେନ୍ସ ସିଷ୍ଟମ ଏହାକୁ ଆକାଶ ମାର୍ଗରେ ହିଁ ରୋକିଦେଲା। ଏଥିରେ କୌଣସି କ୍ୟାଜୁଆଲିଟି ହୋଇନଥିବା ରୁଷିଆ ଦାବି କଲା। କ୍ରିମିଆର ଏୟାର ଡିଫେନ୍ସ ସିଷ୍ଟମରେ ମିସାଇଲ ସିଷ୍ଟମ ସହ ଇଲେକ୍ଟ୍ରୋନିକ ଜାମର ମଧ୍ୟ ଲଗାଯାଇଛି। ଏବେ ପୁରା ଘଟଣା ସମ୍ପର୍କରେ ଜାଣିନିଅନ୍ତୁ। ୟୁକ୍ରେନ 20ଟି ଡ୍ରୋନ୍ ସହାୟତାରେ ଆକ୍ରମଣ କରିଥିଲା। 14ଟି ଡ୍ରୋନ୍କୁ ରୁଷିଆର ମିସାଇଲ ଖସାଇଦେଲା। ଏହାପରେ 6ଟି ଡ୍ରୋନ୍ ଇଲେକ୍ଟ୍ରୋନିକ ଜାମର ଖତମ କରିଦେଲା, ଯାହାଫଳରେ କ୍ରିମିଆ ବ୍ରିଜକୁ ବଞ୍ଚାଇବାରେ ସଫଳ ହେଲେ ପୁତିନ। ଏହି ଆଟାକ୍ ପରଠୁ ବିଚଳିତ ରହିଛନ୍ତି ଜେଲେନ୍ସ୍କି, କାରଣ କ୍ରିମିଆ ଆଟାକ୍ର ପ୍ଲାନ୍ ଫେଲ୍ ହୋଇଯାଇଥିଲା। ହେଲେ ଏଥିପାଇଁ ସେ ନିଜ ସାଥୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି କ୍ରିମିଆ ବ୍ରିଜକୁ ଟାର୍ଗେଟ କରୁଛନ୍ତି ଜେଲେନ୍ସ୍କି? ଯେଉଁ ଅଞ୍ଚଳରେ ରୁଷିଆ କବ୍ଜାରେ ଅଛି, ସେଠାରେ ବହୁ ସଂଖ୍ୟାରେ ପୁତିନ ସେନା ରହିଛନ୍ତି। ଖେରସନ ଉପରେ ସମ୍ପୂର୍ଣ୍ଣ କଣ୍ଟ୍ରୋଲ ପାଇଁ ବାରମ୍ବାର ଆକ୍ରମଣ କରୁଛି ପୁତିନ ସେନା। ବର୍ତ୍ତମାନ ଖେରସନରେ ୟୁକ୍ରେନର 59ତମ ମୋଟରାଇଜ୍ଡ ବ୍ରିଗେଡ୍ ଆକ୍ଟିଭ ରହିଥିବା ବେଳେ ରୁଷିଆର 58 combined army, 48 guard motor rifle division, 22ତମ army corps, 126 coastal defence brigade, Asian airborne force ସହ ସପ୍ତମ guards mountain air assault division ମଧ୍ୟ ମହଜୁଦ ରହିଛି। ପୁତିନ ଯେଉଁଭଳି ଭାବେ ଏହି ଅଞ୍ଚଳକୁ ନିଜ ସେନା ଦ୍ୱାରା ଘେରାବନ୍ଦୀ କରି ରଖିଛନ୍ତି, ସେଠାରେ ସେନାକୁ ବଞ୍ଚି ରହିବା ପାଇଁ ଗୋଳାବାରୁଦ ସହ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ଆବଶ୍ୟକ। ଖେରସନ ଉପରେ ଆକ୍ରମଣ ପାଇଁ କ୍ରିମିଆକୁ ମିଲିଟାରୀ ବେସ୍ ଭାବେ ବ୍ୟବହାର କରୁଛନ୍ତି ପୁତିନ। ଅର୍ଥାତ୍ ରୁଷିଆ ସେନାର ଅସ୍ତ୍ରଶସ୍ତ୍ର କ୍ରିମିଆରେ ମହଜୁଦ। ସେହିପରି ଖାଦ୍ୟ ଭଣ୍ଡାର ମଧ୍ୟ ଏଠାରେ ହିଁ ରଖାଯାଇଛି। ଏଭଳି ସ୍ଥିତିରେ ଜେଲେନ୍ସ୍କିଙ୍କ ଟାର୍ଗେଟ ଏକଦମ ସ୍ପଷ୍ଟ, ସମୁଦ୍ର ପଥ ଦେଇ ରୁଷିଆ ସେନାର ଯୋଗାଯୋଗକୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ କରିବା। Bureau report, news 18 Odia.
17 ମାସରୁ ଅଧିକ ସମୟ ବିତି ସାରିଲାଣି, ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ସମୟ ସମୟରେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି ଯାହା ବଢ଼ାଉଛି ସାରା ବିଶ୍ୱର ଚିନ୍ତା। ତେବେ ସମସ୍ତଙ୍କ ମଧ୍ୟରେ ସେହି ଗୋଟିଏ ପ୍ରଶ୍ନ, ଏହି ଯୁଦ୍ଧରେ କେବେ ଲାଗିବ ବ୍ରେକ୍? କାରଣ ଯେଉଁ ମୋଡ଼ ଦେଇ ଏହି ଯୁଦ୍ଧ ବର୍ତ୍ତମାନ ଗତି କରୁଛି, ତାହାର ପରିଣାମ ହୋଇପାରେ ଅତି ଭୟଙ୍କର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।